ତ ସତ ଯାଏଁ ଅପେକ୍ଷା କରନ୍ତୁ, ଜାଣିବା। ଯଦି ସତ ହେଇଥିବ ଟିକେ ଖରାପ ଲାଗେ। ପିସ୍ଟା ଦେଖିଥିବେ ଆପଣମାନେ, ଯେହେତୁ ଭାଇରାଲ ଭିଡ଼ିଓ ତ ଆପଣମାନେ ତ ଦେଖିଥିବେ। ଓ ସାଙ୍ଗମାନେ, ଆଜି ପୁରା ମସ୍ତ ଖରା ଦେଉଛି। ମାନେ କ'ଣ କହିଲେ, ବର୍ଷା 2-4 ଦିନ ହେଲା ହେଇ, ଆଜି ପୁରା ପାଗ ପୁରା ଗଜବ ଦେଇଛି। ମାନେ ପୁରା ଚିଲ୍ ଚିଲ୍ ପାଗ, ନା ବର୍ଷା ହେଉଛି ନା ଖରା ହେଉଛି, ମିଡ଼ିୟମ୍ ମିଡ଼ିୟମ୍ ପାଗ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି କେତେ, 1:30, 1:30 ହେଇଗଲାଣି। ତେବେ ଜଷ୍ଟ ଏବେ ଗାଧେଇକି ଆସିଲି। ତ ସବୁଦିନ ଭଳିଆ ନିଦ ଟିକେ ଲେଟ୍ରେ ଭାଙ୍ଗୁଛି, ସେଇ 10:30, 10ଟା, 10:30 ସୁଦ୍ଧା, ବୁଝିଲେ କି? ତଥାପି ଆଜି ଟିକେ ଶୀଘ୍ର ଉଠୁଛି। ଆଜି 8:30, 9ଟା ଭିତରେ ଉଠିଗଲି। ତ କାହିଁକିନା କାଲି ରାତିରେ କ'ଣ ନା ଆୟୁଷ ଜମା ଶୁଆଇ ଦେଲାନି ହେଲା, ମାନେ ଖାଲି ଖାଲି ଫୋନ୍ ଦେଖିବି, ଡିଜେ ଦେଖିବି କହିକି ମାନେ ଜମା ଶୁଆଇ ଦେଲାନି। ତ ଲେଟ୍ରେ ଶୋଇଲି କାଲି, ସେଇ 2:30, 3ଟା ହେଇଗଲା ହେଲା। ତାକୁ ଶୁଆଉ ଶୁଆଉ 2ଟା, ତାପରେ ଭିଡ଼ିଓ ହାଫ୍ ଏଡ଼ିଟିଂ କରିଥିଲି, ଶୁଆଇ ଦେଲାନି, ତ 2:30 ଏମିତି ହେଇଗଲା। ଆଉ ମନ ଭଲ ଲାଗିଲାନି, ଆଉ ଭିଡ଼ିଓ ଏଡ଼ିଟିଂ କରିହେଲାନି, ତ ଶୋଇପଡ଼ିଲି। ତ ସକାଳୁ ଉଠିଗଲି 8:30, 9ଟା ବେଳକୁ। ଉଠିକି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ସାରି ତାକୁ ଅପଲୋଡ଼ରେ ପକାଇ ପୁରା ରେଡ଼ି। ତ ଆଉ ଯାହା ଥିଲା ଘରେ ଟିକେ ହାଲକା ହାଲକା କାମ ସାରି ତ ଏବେ ଗାଧେଇ ପାଧେଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ତ ଫିର୍ ବି ଚାଲନ୍ତୁ, ଏବେଠୁ କଣ୍ଟିନ୍ୟୁ କରିବା। ତ ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ତ ପାଗଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାଇବେ ହେଲା। ବର୍ଷା ଛାଡ଼ିଗଲା ପରେ ପୁରା ବ୍ଲୁ ଆକାଶ, ପୁରା ବ୍ଲୁ। ବର୍ଷା ତ ଛାଡ଼ିଗଲା, ପାଣି ଖରା ମାନେ ନାଦୁଛି ଅଲଗା ପ୍ରକାର, ଭଲ ଲାଗୁଛି। ସବୁଦିନ ବି ବର୍ଷା ହେଲେ ହେବନି, ସବୁଦିନ ବି ଖରା ହେଲେ ବି ହେବନି, ଭଲ ଲାଗୁଛି। ତ ସେପଟେ ଆଜି ସ୍ପେଶାଲ୍ ଆଇଟମ୍ ଟିକେ ହେଉଛି। ତ ଆଜି ଯେହେତୁ ବୁଧବାର, ତ ଆଇଁଷ ଫାଇଁଷ ନହେଲେ ବି ହେବନି। ଆଇଁଷ ଟିକେ ଘରେ ତିଆରି ଚାଲିଛି, ଦେଖେଇବି ଆପଣମାନଙ୍କୁ। ଆଉ ବଢ଼ିଆ, ଆଜି ପୁରା ଫେଭରେଟ୍ ଆଇଟମ୍ଟା ହେଉଛି। ଗାଧୁଆ ପାଧୁଆ ସରିଗଲାଣି, ଆୟୁଷ ସେପଟେ ଶୋଇଛି। ତ କାହିଁକିନା ଟାଇମ୍ ହେଉଛି ସେଇ ସକାଳ 12ଟା ସୁଦ୍ଧା ଶୋଇବ, ଦ୍ୱିପହରେ କାହାକୁ ଶୁଆଇ ଦେବନି। ରାତିରେ ସେମିତି 8:30, 9ଟା ବେଳକୁ ଶୋଇବ, ଉଠିବ 11ଟା ବେଳକୁ, ରାତି ସାରା କାହାକୁ ଶୁଆଇ ଦେବନି। ତ ସେ ଶୋଇଛି, ତାକୁ ଉଠେଇବି। ଉଠେଇ ସାରିଲା ପରେ ତା ମାମା ତାକୁ କ'ଣ ଖାଇବା ପିଇବାକୁ ଦେବ, ତାପରେ ମୁଁ ବି ଖାଇବି। ଭୋକ ବି ହେଲାଣି, 1:30 ଯେହେତୁ ହେଇଗଲାଣି। ତ ଚାଲି ଏବେ ଆୟୁଷକୁ ଟିକେ ଉଠେଇଦେବି, ଆଉ ତାକୁ ଟିକେ ହାଲକା ଫୁଲକା ପାଣି ଦେଇଦେବି, ସେ ପିଇବ। ଆଉ 2ଟା ବେଳକୁ ତ ସେ ଖାଇବ, ମୁଁ ବି ଖାଇବି। ତାର ମାଛ ଭଜା, ମୋର ମାଛ ତରକାରୀ ଫରକାରୀ ହେଇଥିବ ବୋଧେ, ଆଉ ଭାବୁଛି ଆଇଦର ରାଇ ନହେଲେ ତରକାରୀ। ଆଉ କାଲି କାର୍ଟା ନେଇକି ଯାଇଥିଲି ଭୁବନେଶ୍ୱର, ଦେଖନ୍ତୁ କେଉଁଭଳିଆ ଅସନା ହେଇଛି। ଆଜି ଆଉ ମନେ ନାହିଁ ସକାଳଟାକୁ ଟିକେ ପାଣି ଫାଣି ମାରିବାକୁ। ଦେଖିବା 4ଟା ବେଳେ ଟିକେ ଖରା କମୁ। ଏଇ ଯେଉଁଭଳିଆ ଖରା ହେଉଛି, ମଣିଷକୁ ମାରିଦେବ। ଏ ଟିକେ ଖରା କମୁ, ଦେଖିବା 4ଟା ବେଳେ ଗୋଟେ ପାଣି ଗୋଟେ ଦେବା। ଉଠିକି ଆସିଗଲେ ମହାରାଜ ଗଧ। ହଁ, ପାଣି ଅଳ୍ପ ଟିକେ ପିଇଛି। ଗଧ ଆମର ଶୋଇଛି, ଉଠିବାକୁ ନା ଧରୁନି। ମାନେ 2ଟା ହେଲାଣି ପା, 2ଟା ଯେ 10 ମିନିଟ୍ ଖଣ୍ଡେ ଅଛି, ଜମା ଉଠୁନି। ହଁ, ହଉ, ମୁଁ ନନା ଡାକି ଦେଉଛି। ଏଇ ଗଧକୁ ଦେଖୁନୁ, ନିଦ ଛାଡ଼ୁନି ତାର। କ'ଣ କହିବ, ନିଦ ଛାଡ଼ୁନି, ଦିନ 2ଟା ବାଜିଲାଣି। ଚାଲ, ଗରମ ଗରମ ମାଛ ଭଜା ହେଉଛି, ଭାତ ଖାଇଦେବା। ଆଉ କ'ଣ ମାନେ ମାଛ ଛଡ଼େଇ ଦେବି ଆୟୁଷ? ହଁ, ଛଡ଼େଇ ଦେବି, ମୁଁ ଛଡ଼େଇ ଦେବି, ଆୟୁଷ ଖାଇବ। ଆଉ ମୋତେ ଟିକେ ତମ ମାଛ ଦେବ, ମୋତେ ଟିକେ ତମ ମାଛ ଦେବ। ସେ କିଛି କହୁନି, ମାନେ ମାଛ ଦେବା କଥା କହିଲେ କିଛି କହୁନି, ପୁରା ସାଇଲେଣ୍ଟ ହେଇଯାଇଛି। ଏଠି ଆୟୁଷ ମାଛ ଭଜା ହେଉଛି, କି ଖାଇବ? କି ଖାଇବ? ଖାଇବ? ସେ ଖାଲି ଉପରକୁ ଯାଉଛି। କ'ଣ ଏଇ ଆଜବେଷ୍ଟ ଫାଜବେଷ୍ଟ ସବୁ ଚାହୁଁଛି। ଏଠି ଦେଖ, କଣା ହେଇକି ସୂର୍ଯ୍ୟ କିରଣ ବାହାରୁଛି ଆଜବେଷ୍ଟରୁ, ଦେଖ। ଏଇଠି ଗରମ ଗରମ ମାଛ କି ଖାଇବ? ଆୟୁଷ ଖାଇବି ନା ମୁଁ ଖାଇବି? ଆଉ ଟିକେ ପାଣି ପିଇଦିଅ। ଆଁ ସୁନା ପୁଅ, ପାଣି ପିଇଦିଅ, ମାଛ ଭାତ ଖାଇବା। ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ। ହଁ, ପଡ଼ିଗଲା, ନିଅ। ଆଉ ଟିକେ ପିଇଦିଅ, ଆଉ ଅଳ୍ପ ଟିକେ ପିଇଦିଅ, ଖାଇବା ଯାଇକି। ହେଲେ ଚକୋଲେଟ୍ ଦେବା କଥା କହିଲେ ଦେ, ଆଗ ଦେ। ଚକୋଲେଟ୍ ଖାଇବୁ? ହଁ, ପାଣି ପିଇବୁନି। ଏଠି କାହାର ଆସିଲା ମାଛ ଭାତ? କାହାର ଆସିଲା ମାଛ ଭାତ? ହଁ, କାହାର? ଆୟୁଷର। କେଉଁ ଆଁରେ ଖାଇବ? କେଉଁ ଆଁରେ ତମେ ମାଛ ଖାଇବ? ମୁଁ ଖାଇଦେବି ତମ ମାଛ ଟିକେ, ମୁଁ ଖାଇଦେବି ତମ ମାଛ ଟିକେ। ଆସିଗଲା ଗରମ ଗରମ। ଏଇଠି ପେଟି ପିସ୍। ଏଇଟା କିଏ ଖାଇବ? ଆୟୁଷ ଖାଇବ? ହଁ, ଛଡ଼େଇଦେବି, ଛଡ଼େଇ ଦେଉଛି, ଛଡ଼େଇ ଦେଉଛି। ଆୟୁଷ ବି ଖାଇବ। ଆଉ ତ ମାଛ ଟିକେ ଟିକେ ପେଟରେ ମାରି ଖାଇବ। ତ ବଳିଲା ଯେଉଁ ଚୋପାଟା, ମାନେ ପେଟିର ଚୋପାଟା, ସେଇଟା ମୁଁ ଉଡ଼େଇଦେବି। ଆଉ ମାଛ ଖାଇଦେଲି।
ଏଗୁଡ଼ା କାହିଁକି କରୁଛ?
ସବୁ ଖାଇବ ସେ। ପାଟି ଦେଲେ ସେ ଯେଉଁ ମିଶିକି ଦେ ଆଗକୁ ସବୁ ଖାଇବ, କାହିଁକିନା ଉପରେ ଯେଉଁ ଚୋପାଟା ଦେ ସେ ଖାଇପାରିବନି ନା। ମୁଁ ଚୋପାଟା ଖାଇଦେଲି, ଆଉ ବାକି ମାଂସ ଗୁଡ଼ା ତାକୁ ଚକଟିକି ଡାଲି ଟିକେ ଦେଇଦେଇ ସେଥିରେ ଉଡ଼େଇବ। ଆଉ ପଳେଇଲା ଆମର ଗରମ ଗରମ ଉଷୁନା ଭାତ, ଆଉ ତା ସହିତ ପୁରା ସ୍ପେଶାଲ କାଠ ଚୁଲି ସ୍ପେଶାଲ ହେଲା, କାଠ ଚୁଲି ସ୍ପେଶାଲ ମାଛ ଝୋଳ, ପୁରା କଣ୍ଟା କଞ୍ଚା ଲଙ୍କା ପଡ଼ି, ଆଳୁ ପଡ଼ିଛି ଟିକେ ଲମ୍ବା ଲମ୍ବା ହେଇକି, ଆଉ ପୁରା କଷ ଝୋଳଟେ ହେଇଛି ହେଲା। ତ ଭାତ ଟିକେ ଯେହେତୁ ଗରମ ଅଛି, ଗୋଟେ ଖେଳେଇ ଦେଇଛି, ଟିକେ ହାଲକା ହାଲକା ଥଣ୍ଡା ହେଇଗଲେ ଗୋଟେ। ଆଉ ଲଙ୍କାଟେ ଗୋଟେ ଝୋଳରେ ମାଖି ଦେଇକି।
କୁନ୍ଦୁରି ଭଜା।
କୁନ୍ଦୁରି ଭଜା ମସଲା, ହଁ, ଅଳ୍ପ ଟିକେ ଦିଅ।
ଟିକେ ତୁ ଖାଇବୁଟି? ଜମା ଖାଇବୁନି?
ବେବି କୁନ୍ଦୁରି ଖାଏନି ନା?
ନା।
ମୋତେ ଭଲ ଲାଗେ ମସଲା ଦିଆ କୁନ୍ଦୁରି, ବଢ଼ିଆ ଲାଗେ। ଖାଲି ପିସ୍ଟା ଦେଖ। କାଠ ଚୁଲିରେ ସ୍ପେଶାଲ ହେଇଥିବ ମାନେ ଜାଣିପାରୁଥିବେ କୋଉଭଳିଆ ହେଇଥିବ। ଆଉ ସାଇଡ଼୍ ଆଇଟମ୍ ସାଙ୍ଗମାନେ କିଛି ଦରକାର ନାହିଁ, ଖାଲି ହାଲକା ଫୁଲକା ଟିକେ ଗୋଳେଇ ଗୋଳେଇ ଆଳୁ ଗୋଟେ ଦଳି ଆଉ ତା ସହିତ ଟିକେ କଞ୍ଚା ପିଆଜ। ଆଉ
ସେଟା ଆଜି ଗୋଳି ହେଇଗଲା ପୁରା।
ପିତାଟା
ଗୋଳି ହେଇଗଲା, ତେଲ ଖାଲି ପ୍ରବଳ ବାହାରିଲା।
ଏଇ ତ ଭଲ ଲାଗିବ ଏଗୁଡ଼ା, ତା ନାଡ଼ା ଗୁଡ଼ା ଗୋଳିଲେ ଚଳିବ।
ନାଡ଼ା ଗୁଡ଼ା ଗୋଳି ହେଇଗଲା ବା।
ବାସ୍, ଥାଉ। ତ ପଳେଇଲା ଗୋଟେ ନୂଆ ଆଇଟମ୍। ତ ଆପଣମାନେ କିଏ ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଏତେ ବଢ଼ିଆ ଲାଗେ। କ'ଣ କହିଲେ? ମାଛ ପୁଟା। ହେଲେ ଏଇ ଯେଉଁ ଜିନିଷଟା ମୁଁ କହିଲି ମାଛ ପୁଟା, ଆକୁ ଖାଲି ପଖାଳ ପଖାଳ ହେବ, ଏଇଥିରୁ ହାଲକା ଟିକେ ଭଜା ହେଇଯିବ, କଂସା କଂସା ପଖାଳ ଉଠିଯିବ।
A few moments later.
ତ ଯେମିତି ଦେଖିଲେ ଖାଇବା ପିଇବା ଶେଷ ହେଇଗଲା, ତ ଚାଲି ଟିକେ ଶୋଇବି। ଆଉ ଆୟୁଷ କଥା କୁହନ୍ତୁନି, ଖାଇସାରିଲା ପରେ ନନାକୁ ନେଇ ଚାଲିଲାଣି ବାରିଆଡ଼କୁ। ମାନେ ଘରେ ତ ନେଟ୍ ପାଉନି ନା, ବାରିଆଡ଼େ ବସିକି ଫୋନ୍ ଦେଖାହେଉଛି। ଆଉ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ତ ସେ ଜିନିଷଟା ଟ୍ରାଏ କରିବେ, ଦେଖିବେ। ମାନେ ଯେଉଁମାନେ ତ ଭଲ ଲାଗେନି ଭଲ ଲାଗେନି, ଯେଉଁମାନେ ଭଲ ଲାଗେ ତ ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ ହେଲା। ତା ଦେହରେ କ'ଣ ଆମେ କ'ଣ କହିଲେ, ଯେଉଁ ଆଜିକାଲି ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି କି ମାନେ ଜଏଣ୍ଟସ୍ ପେନ୍ ହେଉଛି, ତା ଦେହରେ କ'ଣ କହିଲେ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି ହେଲା। ଜାଣିଥିବେ ଫିସ୍ ଅଏଲ୍, ଫିସ୍ ଅଏଲ୍ର ଟ୍ୟାବଲେଟ୍ ମିଳୁଛି, ବୁଝିଲେ କି? ତ ଟ୍ୟାବଲେଟ୍ କନଜ୍ୟୁମ୍ କରିବେ ତ ଭଲ। ତ ଟ୍ୟାବଲେଟ୍ କନଜ୍ୟୁମ୍ କରିବା ଅପେକ୍ଷା ଯଦି ଦେଶୀ ଜିନିଷ ଆପଣମାନେ ଖାଉଛନ୍ତି ତାହେଲେ ଆହୁରି ଭଲ। ମାନେ କ'ଣ କହିଲେ, ବେଶୀ ନାହିଁ, ହାଲକା ଏତିକି ଟିକେ ମାଛ ଯେଉଁଦିନ ଆଣିବେ ଭଜା ସହିତ, ମାଛ ଭଜା ସହିତ ହାଲକା ଫୁଲକା ଆଣିକି ଟିକେ ଭାଜିକି ଖାଇବେ। କ'ଣ କହିଲେ, ତାଦେହରେ ଓମେଗା 3 ଫ୍ୟାଟି ଏସିଡ଼୍ଟା ଅଛି, ଯେଉଁମାନେ କ'ଣ କହିଲେ ହାର୍ଟ ଆଉ ବ୍ରେନ୍। ଆଉ ଜାଣିଥିବେ ତ ଓମେଗା 3 ଫ୍ୟାଟି ଏସିଡ଼୍ର ଯଦି କାମ ଯଦି ନ ଜାଣିଥିବେ ତ ଗୁଗୁଲ୍ ତ ଅଛି, ଗୁଗୁଲ୍ରେ ସର୍ଚ୍ଚ କରି ଦେଖନ୍ତୁ, ଜାଣିପାରିବେ କାମ କ'ଣ, ବହୁତ ବେନିଫିଟ୍। ତ ମୋର ସେଇଟା ସବୁବେଳେ ଫେଭରାଇଟ୍। ମୁଁ ଯେତେବେଳେ ବି ମାଛ ଆସିବ ତ ଯାହାହେଲେ ମୋ ପାଇଁ ଆସିଥିବ, ମୁଁ ଖାଇବି।
A few moments later.
ତବେ ଟାଇମ୍ ପାଖାପାଖି 10ଟା। ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, କାହିଁକିନା ଦେଖିଲେ ଦ୍ୱିପହରେ ଖାଇକି ଟିକେ ରେଷ୍ଟ କରିନେଇଥିଲି। ତ ତାପରେ ଉଠି ମାନେ ଶୋଇଛି 3ଟା ବେଳକୁ ଖାଇକି ହେଲା, ଉଷୁନା ଭାତକୁ ମାଛ ଝୋଳ ପେଟେ ପୁରା ନାଦିଲି। ତ ଶୋଇଛି 3ଟା ବେଳୁ, ଉଠିଲି ସେଇ ରାତି 8:30, 7:45, ବୁଝିଲେ। ଉଠି ଯେମିତି ମୋର ଜିମ୍ କଥା ମନେ ପଡ଼ିଗଲା, ପୁଣି ମାନେ 8:30 ବେଳକୁ ଆସିଲି। ତ ଏବେ ଯାଉଛି, ଟାଇମ୍ ପାଖାପାଖି 10ଟା ବାଜିବ 10 ମିନିଟ୍ ହେଲା, ଚାଲିଲି ଘରକୁ। ଆଉ ଦେଖିବା ଆଗକୁ କ'ଣ କ'ଣ ଭିଡ଼ିଓ ବାହାରୁଛି। ତ ଆଜି ଗୋଟେ ବୋବାଲ କମେଣ୍ଟ ମୋ ପାଖକୁ ଆସିଥିଲା, ମୁଁ ଦେଖିଲି। ତ କମେଣ୍ଟର ରିପ୍ଲାଏ ମୁଁ ଘରକୁ ଗଲେ ନିଶ୍ଚିତ ଦେବି। ଆଉ ଯିବି ଶନିବାର ଦିନ ହେଲା।
ହଁ, ଶନିବାର ଦିନ ଆଉଥରେ ଆମକୁ ଦେଖିବ ଆଉ।
ଶନିବାର ଗୋଟେ ବୋବାଲ ବ୍ଲଗ, ସରି, ଶନିବାର ବୋବାଲ ବ୍ଲଗ ଗୋଟେ ତିଆରି ହେବ।
ମାଛ ଧରା ହବ, ମାଛ ଧରା ହବ।
ରବିବାର ପଡ଼ିବ ହେଲା, ଗଲେ ଦେଖେଇବି ହେଲା। ଶନିବାର ନିଶ୍ଚିତ। ମାନେ ଭାଇମାନେ ଆସିଥିଲେ, ଖେଳୁଥିଲେ, ତ କହିଲେ ଆମ ଗାଁରେ ଗଡ଼ିଆରେ ଗୋଟେ ମାନେ କ'ଣ କହିଲେ ଭଲ ମାନେ ମାଛ କରୁଛନ୍ତି, ମାନେ ମାଛ ପଡ଼ୁଛନ୍ତି, ଭଲ ଭଲ ମାଛ। ମୁଁ କହିଲି ହଉ ଯିବା ଆଉ ଯିବି ଯିବି ହେଲା, ଶନିବାର ନିଶ୍ଚିତ ଯିବି। ଶନିବାର ଡାକୁଛନ୍ତି, ଦେଖିବା ଶନିବାର ଗୋଟେ ବୋବାଲ ବ୍ଲଗ ତାହେଲେ ହେବ ଆଉ ତ ତାଙ୍କ ଗାଁରେ ଆଉ ତାଙ୍କ ଗଡ଼ିଆରେ ପୁରା ଦେଶୀ ଷ୍ଟାଇଲରେ ସେମାନେ ମାଛ ଧରିବାକୁ କୁହନ୍ତି। ଯିବା, ଭିଡ଼ିଓ ଫିଡ଼ିଓ ବନେଇ ଆସିବା ଆଉ। ଚାଲ। ହଁ, ଡ୍ର କାଇଁ ଭିଡ଼ା ଭିଡ଼ି କରୁଛ? ଯା, ମୁଁ ତାକୁ ଧରିଛି ତ ନା ଖାଇବା ଦେଇଦେଇକି। କ'ଣ ଖାଲି ସେ ଡ୍ରରୁ କ'ଣ ସେ ଟିକିଲି ପାଉଡ଼ର ଆରମ୍ଭ ହେଇଗଲା। ଟିକେ ପାଉଡ଼ର ଲଗେଇଦେଲ, ପାଉଡ଼ର ଲଗେଇଦେଲ। ଆ ଆ ରେଡ଼ି ଆଉ। ମୋତେ ଟିକେ ଆବା କରିଦେଲ, ମୋତେ ଟିକେ ଆବା କରିଦେଲ। ଗୋଟେ ଗୋଟେ ଗୋଟେ। ତମେ ଥାଅ, ମୁଁ ଆସେ, ଆମ ଖାଇବା। ଆରେ ଇଏ କ'ଣ ପୁଣି ଆରମ୍ଭ ହେଇଗଲା ଫିଙ୍ଗା ଫିଙ୍ଗି? ଦେଖନ୍ତୁ ଆୟୁଷ କେତେ ଚାଲାକେ। ଓ ଆଜ୍ଞା, ମାନେ ଟାଇମ୍ ଦେଖିଦେବନ୍ତି, 10ଟା 10:30 ହେଇଗଲା, ବୁଝିଲେ କି? ସେଜ ପଡ଼ିଯାଇଛି ହେଲା, ଖାଇବ ଖାଲି ସେ ତକିଆ ଆଣ। କେଉଁଠି ପକେଇବା ତକିଆ ଆଣିକି? ଏଇ ଖଟରେ ପକେଇବା। କିଏ ଶୋଇବ? ଆଉ କିଏ ଶୋଇବ? ଆଉ କିଏ ଶୋଇବ? ବାବା, ମାମା, ଆୟୁଷ ଶୋଇବେ। ଆସିଲା ଆସିଲା, ଟିକେ ଆସିଲା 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 ଆସିଲା। ତକିଆ ଆଣିଆ, ମୁଁ ଯାଏ ଖାଇଦେଇକି ଆସେ, ତମେ ଯାଅ ହାମୁ କରିଦେଇକି ଆସିବ। ଏଇଠି ତକିଆ ଆଣି ପକେଇ ଶୋଇବା ଆଉ। ତ ଏବେ ଆପଣମାନଙ୍କର କମେଣ୍ଟ ସେକ୍ସନକୁ ଯିବା। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ହେଲା କାହା ଉପରେ ମୁଁ ଆଜି ବନଉଛି ଭିଡ଼ିଓ। ତ ମୋର ବେଶୀ କିଛି କହିବାର ନାହିଁ, ତ ଯାହା କହିବି। ତ ଚାଲନ୍ତୁ ଡେରି କରିନି, କମେଣ୍ଟ ଗୁଡ଼ା ଗୋଟେ ରିଡ଼୍ କରିବା, ଦେଖିବା କ'ଣ କେମିତି ହେଉଛି। ରୂପାଲି ନାଥ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, କଦଳୀ ପତ୍ରରେ ଅରୁଆ ଅନ୍ନ, ମନ ପୁରା ଶାନ୍ତି ହେଇଯିବ ଭାଇ, ଜୟ ଭୋଲେନାଥ। ତାପରେ ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, ଭାଇ ନମସ୍କାର ଭାଇ, ଆପଣଙ୍କ ଭିଡ଼ିଓ ବୋବାଲ, ଆପଣଙ୍କ ସମସ୍ତେ ଶ୍ରାବଣ ମାସରେ ଅରୁଆ ଡାଲମା ଖାଇବାର ମଜା ବଢ଼ିଆ, ଓମ୍ ନମ ଶିବାୟ, thank you. ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, love from Jagatsinghpur. Arpita Das madam comment କରିଛନ୍ତି, always best video bro, thank you. ତାପରେ ପ୍ରବୀଣ କୁମାର ସାହୁ କମେଣ୍ଟ କରିଛନ୍ତି, ଜୟ ଭୋଲେନାଥ। ତୋଫାନ ମାଣିକ କମେଣ୍ଟ କରିଛନ୍ତି, ଭାଇ ଏମିତି କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। ତ ଚାଲିଛି, ଚାଲିବ ଆଉ। ତାପରେ ଡିଜେ ଅଫ୍ ଓଡ଼ିଶା କମେଣ୍ଟ କରିଛନ୍ତି, ଲଭ୍ you ଭାଇ, thank you. Sambit Samantaray comment କରିଛନ୍ତି, ଭାଇ ଡିଜେ ଗାଡ଼ିର ରିଭ୍ୟୁ କରାଅ। କରିବା, ଗୋଟେ ଦିନ କରିବା ଆଉ ହେଲା। ତ ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, ଭାଇ ଦହିବରା ପୁରା ବୋବାଲ। ସତରେ ଭାଇ, ଦହିବରାଟା ପୁରା ବୋବାଲ ଥିଲା। ତାପରେ ପବିତ୍ର ବେହେରା ଆଉ ଗୋଟେ କମେଣ୍ଟ କରିଛନ୍ତି, ଜୟ ମହାକାଲ। ପବିତ୍ର ବେହେରା ପୁଣି ଆଉ ଗୋଟେ କମେଣ୍ଟ କରିଛନ୍ତି, ବମ୍ ବମ୍ ଭୋଲେ। ଭାଇ ବହୁତ ବହୁତ ଧନ୍ୟବାଦ ତମକୁ। ତାପରେ ଧରିତ୍ରୀ ଖିଲାର କମେଣ୍ଟ କରିଛନ୍ତି, ଚିକେନ୍ ଉପରେ କିଛି କର ଭାଇ, ମାନେ ଭିଡ଼ିଓ। ଦେଖିବା, ଆଗକୁ ଚେଷ୍ଟା କରିବା ଚିକେନ୍ ଉପରେ ଗୋଟେ ବ୍ଲଗ୍ ଆଣିବାକୁ ଆଉ। ତାପରେ ରାଜେଶ ସାମଲ କମେଣ୍ଟ କରିଛନ୍ତି, ଭାଇ ମୁଁ ଟିଭି ଦେଖୁଥିଲି, ତମର ବ୍ଲଗ୍ ଦେଖିକି ଟିଭି ବନ୍ଦ କରିଦେଲି। ଆରେ ଭାଇ, ଏତେ ସାରା ସପୋର୍ଟ କରୁଛ, ଆଉ କ'ଣ କହିବି, ମାନେ ପାଟିରେ କିଛି ୱାର୍ଡ଼ ନାହିଁ। ଯାହା ହଉ, ଭଲ ଲାଗିଲା ଶୁଣିକି। ଫନି ବିକି ବ୍ଲଗ୍ସ କମେଣ୍ଟ କରିଛନ୍ତି, ଫାଷ୍ଟ କମେଣ୍ଟ ଭାଇ, thank you. ତାପରେ ଆମେ ମେନ୍ ଟପିକ୍ ଉପରକୁ ଯିବା। ତାପରେ ଆମେ ସାଙ୍ଗମାନେ ମେନ୍ ଟପିକ୍କି ଯିବା ହେଲା। 3.1 ଏଡ଼ିଟ୍ସ କମେଣ୍ଟ କରିଛନ୍ତି, ଭାଇ ବାବୁସାନ ଆଉ ପ୍ରକୃତିଙ୍କ ବିଷୟରେ ପଦେ କୁହନ୍ତୁ। ତ ମୁଁ ପଦେ ହିଁ କହିବି, ଅଧିକା କିଛି କହିବାକୁ ଚାହୁଁନି, କାହିଁକି ନା ମୁଁ ବି ବାବୁସାନଙ୍କ ଫ୍ୟାନ୍ ହେଲା। ଯେହେତୁ ସେ ଗୋଟେ ମାନେ କଳାକାର ଜଗତର ଏତେ ଭଲ ଆର୍ଟିଷ୍ଟ ହେଲା, ମୁଁ ବି ତାଙ୍କ ଫ୍ୟାନ୍। ଆଉ ଏତେ ଭଲ ଆର୍ଟିଷ୍ଟ, ତାଙ୍କ ବିଷୟରେ କ'ଣ କହିବି? ମାନେ ଯେଉଁଟା ଆପଣମାନେ ଏବେ ଗଣମାଧ୍ୟମରେ ଦେଖୁଛନ୍ତି, ଭାଇରାଲ୍ ହେଇଛି ତାଙ୍କ ଭିଡ଼ିଓଟା, ବୁଝିଲେ କି? ତ ସେଇଟା ଆମେ ଜାଣିନେ ନା, ତ ଭାଇରାଲ୍ ହେଉଛି। ଆଜିକାଲି ତ ବହୁତ ଜିନିଷ ଭାଇରାଲ୍ ହେଉଛି ହେଲା। ତ ଯେହେତୁ ଆମେ ତା ବିଷୟରେ ଜାଣିନେ, ତା ବିଷୟରେ କିଛି କହିବା ବି ଉଚିତ ନୁହଁ। ଯେହେତୁ ଏବେ ଗୋଟେ ଜିନିଷ ଭାଇରାଲ୍ ହେଉଛି, ତ ତାଙ୍କ ଜିନିଷର ଯେହେତୁ ଏତେ ବଡ଼ ଆର୍ଟିଷ୍ଟ, ତ ତାଙ୍କ ଫ୍ୟାମିଲି ମ୍ୟାଟର୍ ଆଉ ତାଙ୍କର ସବୁ ଏବେ ଚାଲିଛି ସବୁ କେସ୍ କାସ୍ କି ଭଲ ମନ୍ଦ କ'ଣ ସବୁ ଚାଲିଛି। ତ ଯେହେତୁ ଆମେ ବାବୁସାନଙ୍କ ଫ୍ୟାନ୍, ତ ସେପଟୁ କିଛି ରେଜଲ୍ଟ ନ ଆସେ ଯାଏଁ ଆମେ କିଛି କହିପାରିବାନି ହେଲା, ବୁଝିପାରିଲେ ତ? କିଛି କହିହେବନି, କାହିଁକିନା ହୁଏତ ଠିକ୍ ହେଇଥାଏ, ହୁଏତ ନ ଠିକ୍ ହେଇପାରିଥାଏ। ଯଦି ଠିକ୍ ହେଇଥିବ ତାହେଲେ ଟିକେ ଖରାପ ଲାଗିବ ଆଉ, କାହିଁକିନା ମାନେ ଏ ବୟସରେ ଗୋଟେ ଘରେ ଗୋଟେ ଛୋଟ ପୁଅଟେ, ଆଉ ଯେହେତୁ ୱାଇଫ୍ ଅଛନ୍ତି ଆଉ ବାପା ମା' ଅଛନ୍ତି, ତ ସେମିତି କରିବାଟା ବି ଉଚିତ ନୁହଁ। ବୁଝିପାରୁଥିବେ ମୁଁ ଯାହା କହୁଛି ହେଲା। ତ ଏଇଟା କରିବା, ମୋ ମତରେ ଏଇଟା କରିବାଟା ଉଚିତ ନୁହଁ ହେଲା। ତ ଆପଣମାନେ ଆପଣମାନଙ୍କ ମତ ଦେବେ କ'ଣ, କିନ୍ତୁ ତାଙ୍କର ମାନେ ଯେଉଁ ଚାଲିଛି ଏବେ କଣ୍ଟ୍ରୋଭର୍ସିଟା, ଯେଉଁ ମାନେ ତାଙ୍କର ସବୁ କେସ୍ କାସ୍ ଭଲ ଚାଲିଛି, ତ ସେଇଟା ସଲ୍ୟୁସନ୍ ନ ହେଇକି ମାନେ ସତଟା ନ ବାହାରିଲା ଯାଏଁ ତ ଆମେ କିଛି କହିପାରିବାନି, ହେଲା। ତ ଆଉ ଗୋଟେ କଥା, ତ ଗୋଟେ ଜିନିଷ ସେ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଯେହେତୁ ଭାଇରାଲ୍ ଭିଡ଼ିଓ ତ ଆପଣମାନେ ତ ଦେଖିଥିବେ। ତ ପ୍ରକୃତି ମିଶ୍ର କାରରେ ବସୁଛନ୍ତି, ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି, ତ ସେଠି ତାଙ୍କ ଚୁଟିଟା ତୃପ୍ତି ମ୍ୟାଡ଼ାମ୍ ଭିଡ଼ୁଛନ୍ତି, ହେଲା। ତ ସେଇ ସମୟରେ ଗୋଟେ ଲୋକଟା ଏମିତି କ୍ୟାମେରା ନେଇକି ପଳେଇ ସେଲ୍ଫି ଉଠେଇବ, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ମାନେ ଏଇଟା ତାଙ୍କର ଭିଡ଼ା ଭିଡ଼ି ଓଟରା ଓଟରେ ଚାଲିଲାଣି, ଇଏ କ୍ୟାମେରା ନେଇ ପଳେଇଛି ସେଲ୍ଫି ଉଠେଇବ। କ'ଣ କହିବ ଆଜିକାଲି ଏମିତିଆ ଲୋକଙ୍କୁ, ଏଡ଼େ ଝାଟିଆ ଏଡ଼େ ଝାଟିଆ, ମାନେ ତାଙ୍କର ସେଇଟା କ'ଣ ହେବନି, ଆଙ୍କ ଫ୍ୟାମିଲି ତାଙ୍କ ଫ୍ୟାମିଲି, ଇଏ କିନ୍ତୁ ପଳେଇଛି ସେଲ୍ଫି ଉଠେଇବାକୁ, ଅତି ଝାବଡ଼। ଯଦି ତ ନ୍ୟୁଜ୍ରେ ସତ ବାହାରିବ ତ ନ୍ୟୁଜ୍ ବାଲା ଆଗ ପବ୍ଲିଶ କରେଇବେ, ହେଲା। ତ ସତ ଯାଏଁ ଅପେକ୍ଷା କରନ୍ତୁ, ଜାଣିବା। ଯଦି ସତ ହେଇଥିବ ଟିକେ ଖରାପ ଲାଗିବ, କାହିଁକିନା ଏତେ ବଡ଼ ଆର୍ଟିଷ୍ଟ ହେଇକି ଏଇଟା ମାନେ କ'ଣ କହିଲେ କରିବା କଥା ନୁହଁ ଏଇ ସବୁ ଜିନିଷ, ବୁଝିଲେ କି? ହଉ ଛାଡ଼ନ୍ତୁ, ତ ତାଙ୍କ ମ୍ୟାଟରରେ ଆମର କିଛି ମୁଣ୍ଡ କରିବା ଆବଶ୍ୟକ ନାହିଁ, ହେଲା। ତ ଫାଇନାଲି ଆପଣମାନେ କମେଣ୍ଟ କରିଥିଲେ ବୋଲି ଦୁଇ ପଦ କହିଦେଲି, ହେଲା। ଆଉ ତାଙ୍କ ମ୍ୟାଟରରେ ଆମର କିଛି ମୁଣ୍ଡ କରିବା ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା, ଯଦି ସେ ଏଇ ଜିନିଷଟା ମାନେ ଯେଉଁ ପ୍ରକୃତି ମିଶ୍ର ବାବୁସାନଙ୍କର ଯେଉଁ ଚାଲିଛି ଏବେ କଣ୍ଟ୍ରୋଭର୍ସି, ତ ସେଇଟା ଯଦି ସତ ହେଇଥିବ, ଯଦି ତାଙ୍କର ମାନେ କେସ୍ କାସ୍ ଯେଉଁ ଏବେ ଚାଲିଛି ପ୍ରମାଣ ବାହାର ପଡ଼ିଲା ସତ, ତାହେଲେ ଟିକେ ମାନେ କ'ଣ କହିଲେ ଖରାପ ଲାଗିବ ଆଉ, ହେଲା। ଆଉ ଫ୍ୟାନ୍ ବୋଲି ମୁଁ ଭୁଲିଯିବି ଆଉ, ହେଲା, ଏସବୁ ଜିନିଷଟା। ଆଉ ଛାଡ଼ନ୍ତୁ, ଯାହା ବାହାରିଲେ ଜଣାପଡ଼ିବ ରେଜଲ୍ଟକୁ ଅପେକ୍ଷା, ହେଲା। ଆଜିର ଭିଡ଼ିଓଟା ଏଇଠି ରଖିବା, ପାଖାପାଖି ଟାଇମ୍ 11ଟା ବାଜିଲାଣି, ଆଉ ରେଷ୍ଟ କରିବା, ଆଉ ମୁଣ୍ଡ ବି ବହୁତ ବିନ୍ଧା ହେଲାଣି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଭାଇର ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।